ଢେଙ୍କିକୋଟ-ରଘୁବେଡା ସ୍କୁଲ ଶିକ୍ଷକଙ୍କ ପରିବା ଚାଷ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲକଡାଉନ ଯୋଗୁଁ ବର୍ଷେ ହେବ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଶିକ୍ଷକମାନେ ସରକାରୀ କାମ କରିବା ପରେ ବାକି ସମୟ ବୁଲାଚଲାରେ ସମୟ ବିତାଉଛନ୍ତି। ମାତ୍ର ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ ସାନ୍ତ୍ରାପୁର ପଞ୍ଚାୟତର ରଘୁବେଡ଼ା ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀନିବାସ ଶତପଥୀ ପ୍ରତିଦିନ ସ୍କୁଲକୁ ଆସି ସ୍କୁଲର ଯତ୍ନ ନେବା ସହିତ ସ୍କୁଲ ପରିସରରେ ପରିବା ଚାଷ କରିଛନ୍ତି। ନିଜେ ପାଣି ବୋହି ପରିବା ଗଛ ମୂଳେ ପାଣି ଦିଅନ୍ତି। ଏଥିପାଇଁ ତାଙ୍କୁ ଖୁବ୍ ଆନନ୍ଦ ଦେଇଥାଏ ବୋଲି କହନ୍ତି। ଯଦି ସ୍କୁଲ ଖୋଲେ, ତେବେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଏହି ପରିବା ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଶିକ୍ଷକ ଶ୍ରୀନିବାସଙ୍କ ଘର ସ୍କୁଲଠାରୁ 15 କିଲୋମିଟର ଦୂର ହୋଇଥିଲେ ମଧ୍ୟ ସେ ପ୍ରାୟତଃ ଦୈନିକ ଆସିଥାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶିକ୍ଷକ ହେବ ତ ଏମିତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, KD news Odia.